ମୁଁ ଆସୁଛି ମାମା, କିନ୍ତୁ ତମେ ଜମା ବି ଭାବିବନି ଯେ ପରିସ୍ଥିତିରେ ପଡ଼ି ମୁଁ ମୋ ଡିସିଜନ ଚେଞ୍ଜ କରିଦେବି ବୋଲି। ସେମିତି କେବେ ବି ହବନି। ତମ ଝିଅ ସବୁବେଳେ ସାହସର ସହିତ ସବୁ ପରିସ୍ଥିତିର ସାମ୍ନା କରିଛି, ଆଉ ଏଥର ବି କରିବ। ମୁଁ ଯଦି ପରିସ୍ଥିତି ସହିତ ସାଲିସ କରିବି, ଦୁର୍ବଳ ହେଇଯିବି, ତାହେଲେ ଷଡ଼ଯନ୍ତ୍ରର ଶିକାର ହେଇଯିବି ମାମା, ଯୋଉଥିପାଇଁ ଗୁରୁଦେବ ମତେ ସାବଧାନ କରିଦେଇଛନ୍ତି। ମୁଁ ସେମିତି ହବାକୁ ଦେବିନି ମାମା।
ଗୋଟେ ମା ଆଜି ନାଚାର ହେଇ ତା ଝିଅକୁ ଦୁଆରୁ ବିଦା କରୁଛି। ମୁଁ କେତେ କଷ୍ଟ ପାଉଛି ତୁ କଣ ବୁଝିବୁ ଝିଅ? ତୁ ଏ ଘରକୁ ଆସିଲେ ମୋ ମଥାରୁ ସିନ୍ଦୁର ଲିଭିଯିବ, ତୋ ବାପା ଆଉ ବଞ୍ଚିକି ରହିବେନି।
ହଉ ମାମା, ମୁଁ ଆସୁଛି।
କ'ଣ ତୋ ମାମା ଭିତରୁ କବାଟ ଦେଇଦେଲା ନା? ଏବେ ତୁ କୁଆଡ଼େ ଯିବୁ?
ଜାଣିନି।
ଦୁଆର ଦୁଆର ବୁଲିବୁ ପଛେ ରୁଦ୍ରକୁ ବାହା ହବୁନି, ଏଇଆ ତ?
ହଁ, ସେଇଆ।
ବହୁତ ଜିଦ୍ ତୋର।
ହଁ, ମୁଁ ଜିଦଖୋର। ଯେତେବେଳେ ମୁଁ ବୁଝେ ଯେ ମୁଁ ଯାହା କରୁଛି ଠିକ କରୁଛି, ସେତେବେଳେ ମୋ ଜିଦ୍ରୁ ମୁଁ ହଟେନି।
ତୁ ରୁଦ୍ରର ଜୀବନ ବର୍ବାଦ କରିଦେଲୁ, ତା ଜୀବନ ସହିତ ଖେଳିଲୁ। ତଥାପି ରୁଦ୍ର ମୋତେ ଏଠିକି କହିକି ପଠେଇଲା, ତୁ ଯେମିତି ରାସ୍ତାରେ ବେସାହାରା ହେଇକି ନ ବୁଲୁ, ବାର ଦୁଆର ଠୋକର ନ ଖାଉ। ତତେ ଆମ ଘରକୁ ନେଇଯିବା ପାଇଁ ସେ ମୋତେ କହିଛି। ତୁ ସତଟା ନ ଜାଣିଲା ପର୍ଯ୍ୟନ୍ତ ଆମ ଘରେ ରହିବୁ। ଆରାଧ୍ୟା, ସୋସାଇଟିରେ ଆମ ଗୋଟେ ମାନ ଅଛି, ଗୋଟେ ଇଜ୍ଜତ ଅଛି, ଆଉ ସମସ୍ତେ ଜାଣିଛନ୍ତି ଆମ ଘରର ପୁଅ ସହିତ ତୋର ବାହାଘର ହେଉଛି। କିନ୍ତୁ ତୁ ବାହାଘର ସରିବା ପୂର୍ବରୁ ବେଦୀରୁ ଉଠି ଚାଲି ଆସିଲୁ। ଲୋକେ ଆମ ବିଷୟରେ, ଆମ ପରିବାର ବିଷୟରେ କ'ଣ ଭାବୁଥିବେ କହିଲୁ? ଆମକୁ ଯାହା କହିଲେ ଆମେ ସହିଯିବୁ, କିନ୍ତୁ ତୁ ବାର ଲୋକ ତୋତେ ଦୋଷ ଦେବେ, ତୋ ବିଷୟରେ ଇଆଡ଼ୁ ସିଆଡ଼ୁ କହିବେ। ସେ କଥା ରୁଦ୍ର ସହିପାରିବନି, ଆଉ ସେଥିପାଇଁ ମୁଁ ତୋତେ ନେବାକୁ ଆସିଛି। ତୋର ବାହା ହେବା ଦରକାର ନାହିଁ, କିନ୍ତୁ ମଙ୍ଗୁଳା କନ୍ୟା ହେଇ ବାର ଦୁଆର ବୁଲିବା ଅପେକ୍ଷା ଆମ ଘରେ ରହ। ଆମେ ତୋତେ କଥା ଦଉଛୁ, ଜବରଦସ୍ତି ତୋତେ ବାହା ହେବାକୁ ଆମେ କେବେ ବି କହିବୁନି। I promise.
ନା, ଭିତରକୁ କେହି ବି ଯାଇପାରିବେନି। 24 ଘଣ୍ଟା ଭିତରେ ଯଦି ବି ତାଙ୍କ ସେନ୍ସ ଫେରେ, ତଥାପି ତାଙ୍କ ସହିତ କେହି କଥା ହେଇପାରିବେନି। ଆପଣମାନେ ଘରକୁ ଯାଆନ୍ତୁ।
ବାବା, ତମମାନେ ଏବେ ଘରକୁ ପଳା। ମୁଁ ଭାବୁଛି ମୁଁ ଗୁରୁଜୀଙ୍କ ପାଖରେ ରହିବି। ଆଉ ମୁଁ ଶୁଣିଲି ଆରାଧ୍ୟା କୁଆଡ଼େ ବାହା ହେବା ବି ମନା କରିକି ବେଦୀରୁ ଉଠିଗଲା, ଆଉ କହିଲେ ଯେ ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇକି ରହିବ। ଶୁଣ ବାବା, ରୁଦ୍ର ମୁଣ୍ଡ ଠିକ ନାହିଁ ତ, ତମମାନେ ଯାଅ ଆଉ ରୁଦ୍ର ପାଖରେ ଟିକେ ରୁହ। ଯା ବାବା, ଯା।
ମୁଁ ଜାଣିଛି, ମାଉସୀ ମୋତେ ଫୋନ୍ କରିଥିଲେ। ମୋତେ ବି ଆରାଧ୍ୟା ଦିଙ୍କ ପାଖକୁ ଯିବାକୁ ପଡ଼ିବ। ମୋ ମତରେ ଆମେ ଏଠୁ ଚାଲିଯିବା ଉଚିତ।
ହଁ ବାବା, ତମେ ଏଠି ରହିକି କରିବ କ'ଣ? ତମମାନେ ଘରକୁ ଯା, ମୁଁ ଗୁରୁଜୀଙ୍କ କଥା ବୁଝିବି। ଯା।
ଠିକ୍ ଅଛି, ଆମେ ଆସୁଛୁ। ଦରକାର ହେଲେ ଆପଣ ଆମକୁ ଫୋନ୍ କରିବେ।
ହଁ ରେ ବାବା।
ଆରାଧ୍ୟା, ସେଠି କାହିଁକି ଠିଆ ହେଇଛୁ? ଘର ଭିତରକୁ ଆସୁନୁ।
ଘର ଭିତରକୁ ଯିବା ଆଗରୁ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି।
କୋଉ କଥା?
ମୁଁ ଏ ଘରକୁ ବୋହୂ ହେଇ ରହିବାକୁ ଆସିନି, ଗୋଟେ ମଙ୍ଗୁଳା କନ୍ୟା ହେଇ ଏ ଘରକୁ ମୁଁ ଆସିଛି। ଆପଣ ତ କହୁଛନ୍ତି ଗୁରୁଦେବ ଏବେ ଠିକ ଅଛନ୍ତି। ମୋର ବିଶ୍ୱାସ ବହୁତ ଜଲ୍ଦି ତାଙ୍କର ସେନ୍ସ ଫେରି ଆସିବ, ଆଉ ମତେ ସେ କହିବେ ବାହାଘର ସେ କ'ଣ ପାଇଁ ରୋକିବାକୁ ଚାହୁଁଥିଲେ। ସେ କଥା ଶୁଣିଲା ପରେ ମତେ ଯୋଉଟା ଠିକ ଲାଗିବ ମୁଁ ସେଇଆ କରିବି, ସେଇ ଅନୁସାରେ ଡିସିଜନ ନେବି।
ହଉ ଠିକ ଅଛି, ସେ କଥା ପରେ ଦେଖିବା। ତୁ ଆଗେ ଭିତରକୁ ଆ, ଯାଇ ରୁଦ୍ରକୁ ସମ୍ଭାଳ, ସିଏ ପୁରାପୁରି ପାଗଳ ହେଇସାରିଲାଣି।
ତାଙ୍କ ପାଖକୁ ତ ମୁଁ ନିଶ୍ଚୟ ଯିବି, ହେଲେ ମୋ କଥା ବୋଧେ ମୁଁ ଆପଣମାନଙ୍କୁ ଠିକସେ ବୁଝେଇ ପାରିଲିନି, ସେଥିପାଇଁ ମୁଁ ଆଉ ଥରେ କହୁଛି, ଯଦି କୁଳଗୁରୁଙ୍କ କଥା ଶୁଣି ମତେ ଏଇଆ ଲାଗେ ମୁଁ ବାହା ହେଇ ବହୁତ ବଡ଼ ଭୁଲ କରିଛି, ତାହେଲେ ମୁଁ ଏ ବାହାଘରକୁ ଭାଙ୍ଗିଦେବି। ରୁଦ୍ରଙ୍କୁ ଏ କଥା ଯେତେ ବି ଖରାପ ଲାଗୁ, ମତେ କିନ୍ତୁ ତାଙ୍କୁ ଏସବୁ କଥା କହିବାକୁ ପଡ଼ିବ।
କିନ୍ତୁ ତୋ ଜୀବନ ସମ୍ପର୍କରେ ନିଷ୍ପତ୍ତି ନେବାର ପୁରା ଅଧିକାର ତୋର ଅଛି ଆରାଧ୍ୟା। ଗୁରୁଦେବ ଏ ବାବଦରେ ତତେ କିଛି କହିଛନ୍ତି ତ ମୁଁ ତତେ ବାଧ୍ୟ କରୁନି, କିନ୍ତୁ ଅରୁନ୍ଧତୀ ଯାହା କହିଲା ରୁଦ୍ର ପୁରା ଭାଙ୍ଗି ପଡ଼ିଛି। ତୁ ତାକୁ ଟିକେ ସମ୍ଭାଳେ ମା। ମୁଁ ତତେ କଥା ଦଉଛି, ତତେ କୌଣସି କଥାରେ କେହି କିଛି ବାଧ୍ୟ କରିବେନି। ଭିତରକୁ ଆ, ଏଠି ବୋହୂ ନୁହେଁ ଝିଅ ହେଇକି ରହ, ଆଉ ଯାହା ସବୁ ପରେ ଦେଖାଯିବ।
ରାତି ପାହିଥିଲେ ହେଇଥାନ୍ତା ରାଣୀ, ଅଧା ରହିଗଲା ତା ପ୍ରେମ କାହାଣୀ।
ଆ ମା।
କାନ୍ଦେ ସାହାନାଇ ଛୋଟେ ଲୁହର ବନ୍ୟା, ଭାଗ୍ୟ ସଜେଇଲା ତାକୁ। ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ରୁଦ୍ର, ଦେଖ ରୁଦ୍ର,
ବାସ୍, କିଛି କୁହନି ମତେ। ମୋ ସାଙ୍ଗରେ କିଛି କଥା ନାହିଁ ତମର। ଯାଅ, ଚାଲିଯାଅ ଏଠୁ। ତମର କୌଣସି ସାହାଯ୍ୟ ମୋର ଦରକାର ନାହିଁ।
ରୁଦ୍ର ମୋ କଥା ଶୁଣ ରୁଦ୍ର, ତମକୁ ସାହାଯ୍ୟ କଣ, ତମ ସାହାଯ୍ୟ ମୁଁ ଏଯାଏଁ ଭୁଲି ପାରୁନି, କିନ୍ତୁ କଥା ହେଲା,
କଥା ହେଲା, ବାହା ନେବା ପାଇଁ ତମକୁ ଗୋଟେ ମୌକା ମିଳିଗଲା, ଆଉ ତମେ ସେ ମୌକାର ଫାଇଦା ଉଠେଇଲ, ଠିକ ନା? କଣ ପାଇଁ? କଣ ପାଇଁ?
ମୋ କଥା ଟିକେ ବୁଝ ରୁଦ୍ର।
ଶୁଣ, ସ୍ୱାର୍ଥୀ, ଅହଙ୍କାରୀ, ଆରୋଗେଣ୍ଟ ଲେଡି, ମୁଁ ଲାଚାର କିନ୍ତୁ ଦୁର୍ବଳ ନୁହେଁ। ମତେ ମୋ ପ୍ରେମକୁ ହାସଲ କରିବା ଜଣା ଅଛି। ଖାଲି ଭଦ୍ରାମି ପାଇଁ ମୁଁ ଏଯାଏ ତମକୁ କିଛି କହିନି, କିନ୍ତୁ ମୁଁ ଯଦି ଚାହିଁବି ବହୁତ କିଛି କରିପାରିବି, ବହୁତ କିଛି।
ରୁଦ୍ର ଛାଡ଼, ରୁଦ୍ର ମତେ କଷ୍ଟ ହଉଛି, ଛାଡ଼।
ମତେ ଯୋଉ କଷ୍ଟ ହଉଛି ତାର କଣ? ମୋ କଷ୍ଟ ବୁଝିପାରୁନା?
ରୁଦ୍ର।
ଚୁପ୍, ଏକଦମ ଚୁପ୍। ଯାହା କହିବାର ଥିଲା ତମେ କହିସାରିଛ, ବାହାଘର ଭାଙ୍ଗି ସାରିଛ। ଏବେ ମୁଁ କହିବି, ତମେ ଶୁଣିବ, ବୁଝିଲ?
କ'ଣ ପାଇଁ? ଆରେ ସେ ମଙ୍ଗୁଳା କନ୍ୟା ହେଇକି ରହିବାକୁ ଚାହିଁଲା ତ। ଆରାଧ୍ୟା ମଙ୍ଗୁଳା କନ୍ୟା ହେଇ ଦାଣ୍ଡରେ ବସିଥାନ୍ତା, ବାର ଦୁଆର ହେଇଥାନ୍ତା, କାନ୍ଦି କାନ୍ଦି ବୁଲିଥାନ୍ତା। କାହିଁକି ତାକୁ ଘରକୁ ଆଣୁଥିଲ?
କେବଳ ରୁଦ୍ର ପାଇଁ। ମୁଁ ଜାଣିଛି ରୁଦ୍ର ତାକୁ କେତେ ଭଲ ପାଏ। ଆରାଧ୍ୟା ତାକୁ ମିଳିବନି ତ ସେ ପୁରାପୁରି ଶେଷ ହେଇଯିବ, ବଞ୍ଚିବନି, ମରିଯିବ, ଯୋଉଟାକି ମୁଁ କେବେ ବି ହବାକୁ ଦେବିନି, କେବେ ନୁହଁ।
ଯାହା ଇଚ୍ଛା ହଉଛି କର। ରୁଦ୍ରକୁ ବି ଭଲ ପାଇବା ପାଇଁ ଆଉ କୋଉ ଝିଅ ମିଳିଲେନି? ଆରାଧ୍ୟା ସହିତ ତାକୁ ବାହା କରିବା ପାଇଁ ଆମେ କୁଳଗୁରୁଙ୍କ ଜୀବନ ନେବାକୁ ଚେଷ୍ଟା କଲେ, ଆମେ ତାଙ୍କୁ ଆଟାକ୍ କରାଇଲେ। ଜାଣିନି ଆଗକୁ ଆହୁରି କ'ଣ କ'ଣ କରିବାକୁ ପଡ଼ିବ, କାହିଁକି ନା କୁଳଗୁରୁ ଏପର୍ଯ୍ୟନ୍ତ ମରିନାହାନ୍ତି, ବଞ୍ଚିଛନ୍ତି। ହୁଏତ ଆଉ କେଇ ଘଣ୍ଟା ଭିତରେ ତାଙ୍କ ଚେତା ଫେରି ଆସିପାରେ, ଆଉ ତାପରେ ସବୁ ସତ କଥା ସେ ସମସ୍ତଙ୍କୁ କହିଦେଇ ପାରନ୍ତି। ପୁଅ ପାଇଁ ଜାଣି ଶୁଣି ଯୋଉ ଖେଳ ଆମେ ଖେଳିଛନ୍ତି ସବୁ ଶେଷ ହେଇଯିବ ନା?
ହ୍ୱାଟ୍? କୁଳଗୁରୁ ବଞ୍ଚିଛନ୍ତି? ଏବେ ତାହେଲେ କ'ଣ କରିବା?
ମୁଁ ସେଇ କଥା ଚିନ୍ତା କରିକି ଏଠି ଏକୁଟିଆ ଅଛି। ମୌକା ମିଳିଲା ମାନେ ମୁଁ ତାକୁ ଉପରକୁ ପଠେଇଦେବି, କିନ୍ତୁ ଜାଣିନି ଭାଗ୍ୟ ମୋ ସାଥ ଦବ କି ନାହିଁ। ଛାଡ଼, ଯାହା ହବା କଥା ହବ। କୁଳଗୁରୁଙ୍କୁ ମୁଁ ସଫା କରିଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତମେ ରୁଦ୍ର ପାଖରେ ଥାଅ। ପୁଣି ଯଦି ତା ମୁଣ୍ଡ ଖରାପ ହେଇଯାଏ ତାହେଲେ ସେ ଆଉ ଠିକ ହବନି, ସମ୍ଭାଳି ହବନି ତାକୁ, ପାଗଳ ହେଇଯିବ, ପାଗଳ। ଆଚ୍ଛା, ମୁଁ ରଖୁଛି।
ତମେ କ'ଣ ଭାବୁଛ? ତମେ ଏଠିକି କ'ଣ ପାଇଁ ଆସିଛ ମୁଁ ଜାଣିପାରୁନି। ମୋ ଜୀବନ ବର୍ବାଦ କରିସାରିଲା ପରେ ତମେ ପୁଣି ମୋ ପାଖକୁ ଫେରି ଆସିବାର ଅସଲ ଉଦ୍ଦେଶ୍ୟ ମତେ ଭଲ ଭାବରେ ଜଣାଅଛି।
ଉଦ୍ଦେଶ୍ୟ?
ହଁ, ତମେ ଏଠିକି ଆସିଛ ସେଇ ପିଲା ପାଇଁ ଯୋଉ ପାପକୁ ତମେ ପେଟରେ ପାଳିଛ। ସେ ପାପକୁ ଦୁନିଆ ପାଖରେ ଲୁଚେଇବାକୁ ତମକୁ ମୋ ନାଁ ଦରକାର ନା?
ନା ରୁଦ୍ର, ତମେ ମତେ ଭୁଲ ବୁଝୁଛ। ତମ ସାହାଯ୍ୟକୁ ମନେ ରଖି ମୁଁ ଏଠିକି ଆସିଛି। ତମ ହେଲ୍ପ ମୁଁ ଭୁଲିଯିବି କେମିତି?
ଚୁପ୍, ଏକଦମ ଚୁପ୍। ବାରମ୍ବାର ମତେ ମିଛ କଥା କୁହନି। ତମ ପାଇଁ ମୋ ସାହାଯ୍ୟର କୌଣସି ମାନେ ନାହିଁ। ସେଇଥିପାଇଁ ଏତେ ସହଜରେ ତମେ ଏ ବାହାଘର ଭାଙ୍ଗିଦେଲ। ତମେ ବୁଝିଛ ତ, କେବଳ ଅନୁରାଗକୁ ବୁଝିଛ, ତମ ପେଟରେ ତା ପିଲାକୁ ବୁଝିଛ, ମତେ ନୁହଁ। ଅନୁରାଗ ଆଉ ତା ପିଲା ତମ ପାଇଁ ବଡ଼, ମୁଁ ନୁହଁ।
ଧୀରେ ରୁଦ୍ର, ଧୀରେ କୁହ। ଯଦି କିଏ ଶୁଣି ଦିଅନ୍ତି ତାହେଲେ ସବୁ କିଛି ଶେଷ ହେଇଯିବ।
ତମ ଇଚ୍ଛା କଣ? ମୁଁ ବର୍ବାଦ ହେଇଯାଏ, ଏ ସାରା ପରିବାର ଧ୍ୱଂସ ହେଇଯାଉ, ଅନୁରାଗ ଆଉ କାଇରାଙ୍କ ଜୀବନ ନଷ୍ଟ ହେଇଯାଉ, କିନ୍ତୁ ଏ ପିଲାକୁ ବାହାନା ବନେଇ ଅନୁରାଗ ଆଉ ତମ ଜୀବନ ସଜାଡ଼ି ନେବାର ମୌକା ତମକୁ ମିଳୁ, ଏହା ଚାହଁ ତମେ? କଣ ତମ ପ୍ରେମିକର ନାଁ ନେଲି ଆଉ ତାର ଫୋନ ଆସିଗଲା? ମୁଁ ତାକୁ ମାରିଦେବି, ନହେଲେ ନିଜକୁ ମାରିଦେବି।
ଆଦର୍ଶର ଫୋନ ଆସୁଛି। ସେପଟେ ଘରେ କଣ ହେଇଛି କେଜାଣି। ହଁ ଆଦର୍ଶ, କହ।
ଶୁଣ, ମଉସାଙ୍କ ଛାତିରେ ବେଶୀ ପେନ୍ ହେଲା, ସେଥିପାଇଁ ଆମେ ତାଙ୍କୁ ହାର୍ଟର ବହୁତ ଭଲ ହସ୍ପିଟାଲ ହାର୍ଟ ଆଣ୍ଡ କେୟାରକୁ ନେଇ ଆସିଛୁ। ଟେଷ୍ଟ ବି ସରିଛି। ରିପୋର୍ଟ ଦେଖିକି ଡକ୍ଟର କହୁଛନ୍ତି ଅପରେସନ୍ କରିକି ପେସ୍ ମେକର ଲଗେଇବା ପାଇଁ। ଆଉ କହିଲେ ଅପରେସନ୍ ଯଦି ଡେରି ହେବ ମଉସାଙ୍କ ଜୀବନ ପ୍ରତି ବିପଦ ଅଛି।
ତାହେଲେ ଲେଟ୍ କରନି, ଅପରେସନ କରେଇ ଦିଅ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଚ୍ଛା ଆଦର୍ଶ, କେତେ ଟଙ୍କା କହିଲୁ? କେତେ ଟଙ୍କା ଲାଗିବ?
ଏବେ 15 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ, ତେବେ ମଉସାଙ୍କୁ ଅପରେସନ୍ ଟେବୁଲକୁ ନେବେ। ଏ ହସ୍ପିଟାଲ ଯେତେ ବଡ଼ ଭଲ, କିନ୍ତୁ ଖର୍ଚ୍ଚ ବି ସେମିତି। ଆମ ପାଖରେ ତ ଏତେ ପଇସା ନାହିଁ, ସେଥିପାଇଁ ଏ ଅବସ୍ଥାରେ ମଉସାଙ୍କୁ ଏ ହସ୍ପିଟାଲରୁ ଆଉ କୋଉଠିକୁ ନେବୁ ବୋଲି ଭାବୁଛୁ।
15 ଲକ୍ଷ? ଏତେ ଟଙ୍କା କୋଉଠୁ ଆସିବ ଆଦର୍ଶ? କେମିତି ଆରେଞ୍ଜ ହବ? ବାପାଙ୍କ ଅପରେସନ ଆମେ କରିବା କେମିତି?
ପଇସା ପାଇଁ ଚିନ୍ତା କରନି, ଡକ୍ଟରଙ୍କୁ କୁହ ଅପରେସନ ପାଇଁ ରେଡ଼ି ହୁଅନ୍ତୁ। ମୁଁ ଯାଇ ହସ୍ପିଟାଲରେ ପହଞ୍ଚୁଛି। ଆମକୁ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲ ପହଞ୍ଚିବାକୁ ହେବ। ତମେ ସାନମାକୁ କୁହ, ବାକି କଥା ପରେ। ଆଡ଼ଭୋକେଟ୍ ଅଙ୍କଲ, ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣନ୍ତୁ। ଡକ୍ୟୁମେଣ୍ଟ ରେଡ଼ି କରି ହାର୍ଟ ଆଣ୍ଡ କେୟାର ହସ୍ପିଟାଲକୁ ପଠାନ୍ତୁ। ହେଲା? ଓକେ। ତମକୁ ପାଇବା ପାଇଁ ମୁଁ ବହୁତ କିଛି କରିଛି ଆରାଧ୍ୟା, କିନ୍ତୁ ଏଥର ଦେଖ ମୁଁ କିଛି ବି କରିନି। ଯାହା କଲେ ତୁମ ଭଗବାନ ହିଁ କଲେ। ମୁଁ କେବଳ ଏଇ ମୌକାର ଫାଇଦା ଉଠେଇଛି, ଯେମିତି ତମେ ମୋ ଜାଲରୁ ଆଉ ଖସି ପାରିବନି। ପିଲାଦିନୁ ମୁଁ ତୁମକୁ ଚାହିଁଲି, କିନ୍ତୁ ତମେ ଚାହିଁଲ ଅନୁରାଗକୁ। ଏବେ ଅନୁରାଗ ଚାହିଁକି ରହିଯିବ, ଆଉ ତମେ କେବଳ ମୋର ହବ। ଆଉ ତୁମ ସେ କୂଳଗୁରୁ ଚାହିଁକି ବି କିଛି କରିପାରିବେନି।
କ୍ଷମା କରିବେ ଗୁରୁଦେବ, ଆପଣ ମରନ୍ତୁ ମୁଁ ଚାହେଁନି, କିନ୍ତୁ ଆପଣଙ୍କୁ ବଞ୍ଚେଇ ମୋ ପୁଅ ଜୀବନକୁ ସମସ୍ୟାରେ ପକେଇ ପାରିବିନି। ମୁଁ ତାକୁ କଷ୍ଟ ଦେଇପାରିବିନି। କ୍ଷମା କରିବେ।
ଏକ୍ସକ୍ୟୁଜ ମି, ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, ମାନେ ମୁଁ ଗୁରୁ ମାନେ ଏଠି।
ଆଙ୍କୁ ଏଠି ଏସବୁ କ'ଣ?
ନାଇଁ, ମୁଁ ବାହାରେ ଠିଆ ହେଇଥିଲି, ଦେଖିଲି ୟାଙ୍କୁ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ସେଥିପାଇଁ ମୁଁ ଦୌଡ଼ିକି ଆସିଲି ତାଙ୍କ ମାସ୍କଟା ଖୋଲିବା ପାଇଁ।
ମାସ୍କ ଖୋଲିଲେ ନିଶ୍ୱାସ ନେବାକୁ ତାଙ୍କୁ ଆହୁରି କଷ୍ଟ ହେବ। ଆପଣ ମାସ୍କ ଖୋଲି ଦେଇଥିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ଆଗକୁ କିଛି ହେଲେ ନିଜେ କିଛି ନ କରି ଆମକୁ ଡାକିବେ, ବୁଝିଲେ ତ?
ଆଜ୍ଞା, ହଁ।
ରୁଦ୍ର, ତୁ ମନା କଲୁ ବୋଲି ମୁଁ କାହାକୁ ବେଶୀ କିଛି କହିନି। ହଁ, ଖାଲି ଏତିକି କହିଛି ଯେ ଆରାଧ୍ୟାର ବାପାଙ୍କ ଦେହ ଖରାପ, ସେଥିପାଇଁ ଆମେ ଦେଖା କରିବାକୁ ଯାଉଛୁ।
ସମସ୍ତଙ୍କୁ ସବୁବେଳେ ସବୁ କଥା କହିବା ଜରୁରୀ ନା କ'ଣ? ତମେ ଯେତିକି କହିଛ ବହୁତ। ମୁଁ ଆରାଧ୍ୟାଙ୍କ ବାପାଙ୍କ ଅପରେସନ ପାଇଁ ପଇସା ଦଉଛି, ଏକଥା ଆମ ତିନି ଜଣ ବ୍ୟତୀତ କେହି ବି ଜାଣିବେନି, କାହାକୁ କହିବନି।
ରୁଦ୍ର, ତୋର ଆରାଧ୍ୟା ସାଙ୍ଗରେ ଏଯାଏଁ ବାହାଘର ହେଇନି, ଆଉ ତୁ ଏତେ ଗୁଡ଼ାଏ ଟଙ୍କା।
କିଛି ପ୍ରୋବ୍ଲେମ ନାହିଁ, ମୁଁ ଜାଣିଛି ମୁଁ କ'ଣ କରୁଛି। ଆଉ ହସ୍ପିଟାଲରେ ପହଞ୍ଚି ସାରିଲା ପରେ ତମେ ବି ଜାଣିଯିବ।
ହସ୍ପିଟାଲ ହେଇଗଲା।
ଆଡଭୋକେଟ୍ ଅଙ୍କଲ ପଠେଇଛନ୍ତି, ପେପର ଆଣିଛ? Thank you. ଅଙ୍କଲଙ୍କୁ କହିଦେବ ତାଙ୍କ ଚେକ୍ ମୁଁ କାଲି ପଠେଇଦେବି।
ରୁଦ୍ର, ଏ ପେପର।
ଚାଲ, ଭିତରେ ଯାଇ ଆମେ କଥା ହେବା।
ମାମା, ମାମା, ପାପା କୋଉଠି ଅଛନ୍ତି? ପାପା ଠିକ ଅଛନ୍ତି ନା? ଅପରେସନ ଷ୍ଟାର୍ଟ ହେଲାଣି କି ନାହିଁ?
ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ ପୁଅ, ଆଉ ସହିବାର ଶକ୍ତି ମୋର ନାହିଁ।
ଆଣ୍ଟି, ଆପଣ ହାତ ଯୋଡ଼ନ୍ତୁନି, ମୁଁ ଟଙ୍କା ଜମା କରୁଛି। ଖାଲି ଏ ପେପରରେ ଆପଣମାନଙ୍କ ଦସ୍ତଖତ ଦରକାର।
କୋଉ ପେପର? କ'ଣ ଲେଖା ହେଇଛି ଏଥିରେ?
ଦିଅ, ଏଥିରେ କ'ଣ ଲେଖା ହେଇଛି ମୋର ଜାଣିବା କିଛି ଦରକାର ନାହିଁ। ଆରାଧ୍ୟା ବାପାଙ୍କ ଅପରେସନ ପାଇଁ ପଇସା ଜମା ହଉ, ମୁଁ ଖାଲି ଏତିକି ଚାହେଁ। କୁହ କୋଉଠି ଦସ୍ତଖତ କରିବି, ମୁଁ ସାଙ୍ଗେ ସାଙ୍ଗେ ଦସ୍ତଖତ କରିଦଉଛି।
ସବୁ ପେଜ୍ର ତଳେ ଆଉ ସାଇଡ଼ରେ ଦସ୍ତଖତ କରନ୍ତୁ।
ଏବେ ବି ଯଦି କିଛି ଲାଜ ସରମ ଅଛି ତ ବାପାଙ୍କୁ ବଚା, ନେ ଦସ୍ତଖତ କର।
ଆଦର୍ଶ, ତମେ ବି କର।
କିନ୍ତୁ ଏଥିରେ କ'ଣ ଲେଖା ହେଇଛି ସେ କଥା ନ ଜାଣିକି।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।